18 ତାରିଖରେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଭୋଟ ନିଆଯିବ। ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରଚାରକୁ ଜୋରଦାର କରିଛନ୍ତି। ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଭୋକାଲି ସେଠୀ ନିଜର ପ୍ରଚାର କାର୍ଯ୍ୟ ଜୋରସୋରରେ ଚଳାଇଛନ୍ତି। ଭୋକାଲି ସେଠୀ ନିଜର ସମର୍ଥକଙ୍କୁ ଧରି ଗାଁ ଗାଁ ବୁଲିବା ସହିତ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା କରି କଂଗ୍ରେସର ବିଭିନ୍ନ ରାଜନୈତିକ ଇସ୍ତାହାର ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଛନ୍ତି। ତେବେ କିଭଳି ରହିଛି ଭୋକାଲି ସେଠୀଙ୍କ ପ୍ରଚାର କାର୍ଯ୍ୟ, ସେ ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଆସନ୍ତା 18 ତାରିଖରେ ଅନୁଷ୍ଠିତ ହେବ, ଯାହାକୁ ନେଇ ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇଯାଇଛି ଗଞ୍ଜାମ ଜିଲ୍ଲାର ରାଜନୈତିକ ପରିବେଶ। ଆମେ ଯଦି କହିବା ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ରହିଛନ୍ତି ବିଭିନ୍ନ ଦଳ, ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ପ୍ରଚାର ପ୍ରସାର କାର୍ଯ୍ୟ ଜୋରଦାର ମଧ୍ୟ ଚାଲିଛି ଏବଂ ଗାଁ ଗାଁରେ ସେମାନେ ନିଜର ସମର୍ଥକମାନଙ୍କୁ ନେଇ ପ୍ରଚାର ପ୍ରଚାର କରୁଛନ୍ତି। ଏବେ ଆମ ସହିତ ଅଛନ୍ତି ଯିଏ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ଭୋକାଲି ସେଠୀ, ତାଙ୍କୁ ପଚାରି ବୁଝିବା କିଭଳି ରହିଛି ସେମାନଙ୍କ ପ୍ରଚାର ପ୍ରସାର।
ପ୍ରଚାର ପ୍ରସାର ଆମର ଜୋରଦାରରେ ଚାଲିଛି। ଲୋକମାନେ ବର୍ତ୍ତମାନ ଏଥର ମନସ୍ଥ କରିସାରିଛନ୍ତି ଯେ କଂଗ୍ରେସ ଦଳକୁ କ୍ଷମତାସୀନ କରିବେ, କାରଣ 19 ବର୍ଷ କାଳ ବିଜେଡ଼ିର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସୀମା ପାର କରିସାରିଛି, ସବୁଥିରେ ଲୋକମାନେ ହଇରାଣ ହରକତ ହେଇସାରିଲେଣି। ତେଣୁ ଏଥର ଲୋକମାନେ ମନସ୍ଥ କରିଛନ୍ତି କଂଗ୍ରେସକୁ କ୍ଷମତାସୀନ କରିବେ।
କ'ଣ ରହିବ ଆପଣ ଲୋକମାନଙ୍କ ପାଖକୁ କ'ଣ ମୁଦ୍ଦା ନେଇ ଯାଉଛନ୍ତି?
ମୁଦ୍ଦା ତ ଆମର ସ୍ପଷ୍ଟ ଅଛି ଯେ ସବୁଠୁ ବଡ଼ କଥା ହେଲା ଯେମିତି ତିନୋଟି ରାଜ୍ୟରେ ଆମର ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କୁହାଯାଇଥିଲା କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯିବ, ସେଇ ଏକା କଥା ବି ଓଡ଼ିଶାରେ ସରକାର ଗଢ଼ିଲେ ଆମେ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବୁ, ଆମର ପ୍ରିୟ ନେତା ରାହୁଳ ଗାନ୍ଧୀ କହିଛନ୍ତି। ଏବଂ ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2600 ଟଙ୍କା କରାଯିବ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା 2000କୁ ବୃଦ୍ଧି କରାଯିବ। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସେ ଘୋଷଣା କରିଛନ୍ତି ଯେ ପ୍ରତି ଗରିବ ପରିବାର ଯେଉଁମାନେ ଅର୍ଜନକ୍ଷମ ନୁହନ୍ତି ବା ଚାକିରି ସରକାରୀ ଓ ବେସରକାରୀ ଚାକିରି ନାହିଁ, ସେ ଗରିବ ପରିବାରକୁ ମାସିକ 6000 ବା ବର୍ଷକୁ 72,000 ଟଙ୍କା ସହାୟତା ପ୍ରଦାନ କରାଯିବ, ଯେଉଁଟାକୁ ମିନିମମ୍ ଇନକମ୍ ଗ୍ୟାରେଣ୍ଟି ବୋଲି କୁହାଯାଇଛି। ଇଏ ହେଉଛି ମୁଦ୍ଦା କଂଗ୍ରେସର। ଆଉ ସବୁଠୁ ବଡ଼ ମୁଦ୍ଦା ହେଉଛି ଯେ ବିଜେପି ଆଉ ବିଜେଡ଼ି ପାଖରେ କୌଣସି ମୁଦ୍ଦା ନାହିଁ।
ଲୋକ ସମର୍ଥନ କେମିତି ରହିଛି ଆଉ କେତେ ଆଶା ରଖୁଛନ୍ତି ବିଜୟ ଲାଭ ଉପରେ?
ଲୋକ ସମର୍ଥନ ଆମ ପାଖରେ ଭରପୁର ଅଛି। ଆପଣ ଜାଣନ୍ତି ଦୀର୍ଘ 35ରୁ ଅଧିକ ବର୍ଷ କ୍ଷମତାରେ ଏଠି କଂଗ୍ରେସ ନାହିଁ, ତାପରେ ବି ଆମେ 27ରୁ 30 ହଜାର ଭୋଟ ଆମ କଂଗ୍ରେସର, ଯାହାକୁ ଆମେ ପକେଟ୍ ଭୋଟ କହୁଛୁ, ଆମର କର୍ମୀମାନଙ୍କର ଭୋଟ ଆମ ପାଖରେ ଅଛି। ତା ସହିତ ଏଇ ଯେଉଁ ଗଣତନ୍ତ୍ରର ଯେଉଁ ବିଘଟନ ହେଇଛି ବା ଗଣତନ୍ତ୍ର ପ୍ରତି ଯେଉଁ ବିପଦ ସୃଷ୍ଟି ହେଇଛି, ସେଇଥିପାଇଁ ବାମପନ୍ଥୀ କଂଗ୍ରେସ ବିଭିନ୍ନ ଧର୍ମନିରପେକ୍ଷ ଦଳ ମିଶିକରି ଆପଣଙ୍କର ଯେଉଁ ଗଠବନ୍ଧନ ହେଇଛି, ସେଥିରେ ଏଥିରେ ଯେଉଁ CPIM ଅଛନ୍ତି, CPI ଆଉ CPIM Congress ଇଏରେ ଅଛନ୍ତି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ, ସେଥିରେ ସେମାନଙ୍କର ପାଖାପାଖି 10,000 ଭୋଟ। ଏଭଳି ଭାବରେ ଆମ ପାଖରେ 40,000 ଭୋଟ ଅଛି। ଆଉ ବିଜେଡ଼ିର ଯେଉଁ ଗୋଷ୍ଠୀ କନ୍ଦଳ, ସେମାନେ ଦୁଇଟି ଗୋଷ୍ଠୀରେ ବିଭକ୍ତ ହେଇଯିବା ଫଳରେ ସେ ଗୋଷ୍ଠୀର ବି ଅନେକ ନେତୃମଣ୍ଡଳୀ ଏବଂ କର୍ମୀ ଆମ ସହିତ ସମ୍ପର୍କରେ ଅଛନ୍ତି, ସେମାନେ ଆମକୁ ସମର୍ଥନ ଜଣାଉଛନ୍ତି। ତେଣୁ ଏଥର ଆମେ ଦୃଢ଼ ଆଶାବାଦୀ କଂଗ୍ରେସ କ୍ଷମତାସୀନ ହେବ।
ନିଶ୍ଚିତ ଭାବେ ଯାହାକି ଆମେ ଆଲୋଚନା କରୁଥିଲେ, ଏବେ ଯେଉଁ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ଭୋକାଲି ସେଠୀ, ସେ କହିବା କଥା ହେଲା ଗୋଟେ ପଟେ ବିଜେଡ଼ିର ଗୋଷ୍ଠୀ କନ୍ଦଳ, ଅନ୍ୟ ପଟେ ଲୋକ ସମର୍ଥନ, ସେମାନଙ୍କୁ ଆଗାମୀ ଦିନରେ ଖଲ୍ଲିକୋଟ ନିର୍ବାଚନରେ ବିଜୟ ଲାଭ କରିବାରେ ବେଶ ସହାୟକ ହୋଇପାରିବ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।